ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OSF district constable ପାଇଁ ଏବେ କ'ଣ କରୁଛୁ ନା ଆମେ କିଛିଟା ପିଲେ ଏବେ ମିକ୍ସଡ କ୍ୱେଶ୍ଚିନ୍ ନେଇକି ଆସୁଛୁ, ଯୋଉଥିରେ କି ଆମେ ସବୁ ଚାପ୍ଟରର ମିକ୍ସଡ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରୁଛୁ ପିଲେ। ତ ପିଲେ ଚାଲ, ଆଜି ଆମେ ପୁଣି ଆମର ସେ 20ଟା କ୍ୱେଶ୍ଚିନ୍ କରିବା। କିନ୍ତୁ ପିଲା, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ଯେମିତିକି ତମେମାନେ ଜାଣିଛ କି ଆମର ସୈନିକ 2.0 ଗୋଟେ ନୂଆ ବ୍ୟାଚ୍ ଅଲରେଡି ଆମର ପିଲେ ଲଞ୍ଚ ହେଇଯାଇଛି ଜାନୁଆରୀ 15ରୁ ପିଲେ। ତ ସେଇ ବେଚ୍ ତମକୁ ପିଲେ କଣ ମିଳିବ ନା, ସେଇ ବେଚ୍ ତମକୁ ପିଲେ କଣ ମିଳିବ ନା ଲାଇଭ୍ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହିତ ତମକୁ ପିଲେ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ। ପ୍ଲସ୍ ତମକୁ ପିଲେ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ତା ସହିତ ପିଲେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ସେଇଠି ମିଳିଯିବ, ଯାହାକି କେବଳ 999ରେ ପିଲେ। ତା ସହିତ ଯୋଉ ପିଲାମାନେ ଆମର ଫାଷ୍ଟ 200 ପିଲାଙ୍କ ପାଇଁ ପିଲେ ଅଫ୍ ରହିବ, ତମକୁ 999ଟା 799ରେ ମିଳିଯିବ। ତ ଯୋଉମାନେ ଚାହୁଁଛ କି ଆମେ ଏଇ ବର୍ଷ ଯେମିତି ହେଲେ ବି ଆମର ଗୋଟେ ଜବ୍ ଟା ନେଉ ପିଲେ, ତମେ ଶୀଘ୍ର ଶୀଘ୍ର ପରଚେଜ କରିନିଅ। କାହିଁକି ନା ତମକୁ ଏଇ ବେଚ୍ ରେ କଣ ମିଳିବ, ଠିକ ଅଛି ନା? ତମକୁ ଏଇ ବେଚ୍ ରେ ପିଲେ ଆମର ଫାଉଣ୍ଡେସନ ଫାଷ୍ଟ କମ୍ପ୍ଲିଟ କରାଯିବ, ଠିକ ଅଛି ନା? ଯାହାର ବି ଫାଉଣ୍ଡେସନ ଟା କ୍ଲିୟର ନାହିଁ, ତମେ ଫାଷ୍ଟ ଆମେ ତୁମର ଫାଉଣ୍ଡେସନ କ୍ଲିୟର କରିବୁ, ଦେନ୍ କଣ ହବ ନା ତମର ପ୍ରାକ୍ଟିସ ହବ ପିଲେ, ଠିକ ଅଛି? ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଆମେ ଯେମିତି ହେଲେ ବି ଆମର ଗୋଟାଏ ଜବ୍ ନେଇଯିବୁ, ତମେ ଶୀଘ୍ର ଶୀଘ୍ର ପରଚେଜ କରିନିଅ, ଠିକ ଅଛି? ଓକେ, ତ ପିଲା କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? କହିଲା କମ୍ପ୍ଲିଟ ଦ ଆନାଲୋଜି। କଣ ଦେଇଛି ପିଲେ? 2 ଦେଇଛି। ଫାଷ୍ଟ କଣ ଦେଲା? 2। 2 ପାଇଁ କଣ ଦେଲା ନା 4। କ୍ୱେଶ୍ଚିନ୍ ଟା ବହୁତ ଇଜି ଅଛି, କିଛି ନାହିଁ କ୍ୱେଶ୍ଚିନ୍ ରେ ହେଲା। କଣ ଦେଇଛି ନା 2। 2 ପାଇଁ କଣ ଦେଲା ନା 4। 2 ରୁ 4 ପିଲେ କେମିତି ଆସିବ ନା 2 ର ସ୍କୋୟାର 4, 3 ର ସ୍କୋୟାର କେତେ ପିଲେ ନା 9। କେତେ? 2 ର 4, 3 ର 9। ଏ କ୍ୱେଶ୍ଚିନ୍ ଟା ବହୁତ ଇଜି ଅଛି ଆମର। ଏ କ୍ୱେଶ୍ଚିନ୍ ଏମିତି କିଛି ନାହିଁ, ହଁ କି ନାହିଁ? ନର୍ମାଲ ସବୁଠୁ ଇଜି ବୋଧେ, ଇଜିଏଷ୍ଟ କ୍ୱେଶ୍ଚିନ୍ ଇଏ ହେଲା। 2 ର 4, 3 ର 9, ହଁ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 2 ଦେଖ। ଯୋଉ କ୍ୱେଶ୍ଚିନ୍ ତମକୁ ପିଲେ ଇଜି ଲାଗୁଛି ନା, ଯାହାକୁ ଲାଗୁଛି କି କ୍ୱେଶ୍ଚିନ୍ ଇଜି ଅଛି, ତମେ ଗୋଟେ କାମ କର, 2x speed ଦେଖ ହେଲା। ତମେ ଆକୁ 2x speed ଦେଖ, ଆଉ ଟିକେ ଶୀଘ୍ର କରିଦିଅ, କିନ୍ତୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଥାଅ ପିଲେ ହେଲା। କାରଣ ଏଇ ଟାଇପ ର ହିଁ ଦେଖ କ୍ୱେଶ୍ଚିନ୍ ଏଇ ଟାଇପ ର ହିଁ ଆସିବ। ତ ମୁଁ ଲେବୁଲ ଏମିତି ଆସିବି ଆଣିବି ହେଲା। ମୁଁ ଏମିତି କରିବିନି କି ତମ ପାଇଁ ୟା ପାଇଁ ଲେବୁଲ ପୁରା RI ଲେବୁଲ କିମ୍ବା CG ଲେବୁଲ କ୍ୱେଶ୍ଚିନ୍ ଆଣିବି, ତା ପାଇଁ ମୁଁ କ୍ୱେଶ୍ଚିନ୍ ଆଣିବିନି। ଯେମିତି ଏକ୍ଜାମ ରେ କ୍ୱେଶ୍ଚିନ୍ ଆସୁଛି, ମୁଁ ସେଇ ଟାଇପ ର ହିଁ କ୍ୱେଶ୍ଚିନ୍ ତମ ପାଇଁ ଆଣୁଛି, ଠିକ ଅଛି? ହଉ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କଣ କହିଲା? କ୍ୱେଶ୍ଚିନ୍ ନମ୍ବର 2 କହିଲା if each of the letters in an English alphabet is assigned to even numerical value beginning from A is equals to 2, B is equals to 4, C is equals to 6। ତା ମାନେ କଣ କହିଲା? ତା ମାନେ ସିଏ ଆମକୁ ପିଲେ କହିଲା କି ପ୍ରତି ଲେଟର ର ଭ୍ୟାଲୁ ଯଦି ଆମେ ଇଭିନ୍ ନମ୍ବର୍ସ କରିଦବୁ, ଯେମିତି କି ଆମେ A ର 1 ହେବା କଥା, A ପାଇଁ କଣ କରିଦବୁ ନା 2 କରିଦବୁ। B ର କେତେ ନା 2 ଆସିବା କଥା, ଆମେ କଣ କରିବୁ ନା ଇଣ୍ଟୁ 2 4 କରିଦବୁ। C ର କେତେ ଆସିବା କଥା ନା 3 ଆସିବା କଥା, ଆମେ କଣ କରିବୁ ନା ଇଣ୍ଟୁ 2 6 କରିଦବୁ। ତା ମାନେ ନର୍ମାଲ ଯଦି ମୁଁ କହିବି କଣ ହଉଛି ନା ଧରି ନିଅ ଯେମିତି କି ପିଲେ ମୋର A ର ପ୍ଲେସ୍ ଭ୍ୟାଲୁ କେତେ ନା 1, କଣ ହଉଛି ନା ଇଣ୍ଟୁ 2 କେତେ ହେଇଯାଉଛି? 2। B ର କେତେ ପିଲେ? 2, ଇଣ୍ଟୁ କେତେ ହଉଛି? 2, 4, ହଁ କି ନାଇଁ? ସିମିଲାରଲି C ର କେତେ ପିଲେ ପ୍ଲେସ୍ ଭ୍ୟାଲୁ ନା 3, କଣ ହଉଛି? ଇଣ୍ଟୁ 2 କେତେ ନା 6। D ର କେତେ? 4, ଇଣ୍ଟୁ 2 କେତେ ହଉଛି ନା 8 ହଉଛି। ତ ପଚାରିଲା ମତେ ପିଲେ କାହାର ସେମିତି ୱେଟ ର। କଣ କହିଲା? କହିଲା ୱେଟ ର କେତେ ହବ ପ୍ଲେସ୍ ଭ୍ୟାଲୁ, ସରି ୱେଟ ର ତାର ସେମିତିରେ କୋଡ କେତେ ହବ। ମୁଁ ଫାଷ୍ଟ କଣ କହିବି ପିଲେ? ୱେଟ ରେ ମୁଁ କଣ କହିବି ନା ମୁଁ କହିବି କି W ର ପ୍ଲେସ୍ ଭ୍ୟାଲୁ କେତେ? 23। A ର କେତେ? 1, ହଉଛି କେତେ? 2, କଣ ହଉଛି? ଇଣ୍ଟୁ 2, ହଁ କି ନାଇଁ? ସେମିତି W ର କେତେ ନା 23, କଣ ହବ? ଇଣ୍ଟୁ 2 କେତେ ନା 46। ବୁଝିପାରିଲ, ହଁ କି ନାଇଁ? ସିମିଲାରଲି E ର କେତେ ପିଲେ? 5, କଣ ହବ? ଇଣ୍ଟୁ 2 କେତେ ହବ? 10। T ର କେତେ ନା 20, କଣ ହବ? ଇଣ୍ଟୁ 2 କେତେ ହବ ନା 40। ଯାହାର ଯୋଉଟା ପ୍ଲେସ୍ ଭ୍ୟାଲୁ ସେଥିରେ ଆମେ ଇଣ୍ଟୁ 2 କରିଦବୁ। W କେତେ ହେଲା? 23 2 46, E ର 10, T ର 40, କେତେ ହବ କୁହ? 6 9, 96, ଅପସନ ଡି 96। ଠିକ ଅଛି ପିଲେ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କଣ କହିଲା ପିଲେ? କହିଲା କମ୍ପ୍ଲିଟ ଦ ଗିଭେନ ସିରିଜ। ସେ କହିଲା କି ସିରିଜ ଟାକୁ କମ୍ପ୍ଲିଟ କର। କଣ ଦେଇଛି ନା କହିଲା A Z B Y C X D W। Question ଟା କାହାର ପିଲେ? ଏ କ୍ୱେଶ୍ଚିନ୍ ଟା ହେଲା ଆମର ଲେଟର ସିରିଜ ର କ୍ୱେଶ୍ଚିନ୍, ହଁ କି ନାଇଁ? ମୁଁ କଣ ଦେଖିବି ପିଲେ? ମୁଁ ଦେଖିଲି ଏ ଥିଲା, ତାପରେ ବି ହଉଛି, ମାନେ କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +1 ହଉଛି। ଏ ରୁ ବି, ବି ରୁ କଣ ହଉଛି ନା ସି ହଉଛି, ମାନେ କଣ ହଉଛି? +1। ସି ରୁ କେତେ ହଉଛି? ଡି ହଉଛି, କଣ ହଉଛି? +1। ତ ନେକ୍ସଟ କଣ ହବ କୁହ? ଡି ରୁ କେତେ ହବ ନା +1। ଡି +1 କେତେ ହବ ବା ଡି ପରେ କଣ ଆସେ ମତେ କହିବ କେତେ ନା ଇ ଆସିଯିବ। ଏ ହେଲା 1, B 2, C 3, D 4। ତାପରେ କଣ ହବ? +1 5। କାହାର ନା ଇ ର। ଇ କୋଉଠି ଅଛି ନା ଅପସନ ଡି ରେ ଅଛି। ସରିଲା ପିଲେ, ହଁ କି ନାଇଁ? ନେକ୍ସଟ ଦେଖିଦିଅ, ଜେଡ ୱାଇ ଏକ୍ସ ଡବ୍ଲୁ କଣ ହଉଛି? ଜେଡ କେତେ? 26। ୱାଇ କେତେ? 25, ହଁ କି ନାଇଁ? ଏକ୍ସ କେତେ? 24। ଡବ୍ଲୁ କେତେ? 23। କଣ ହଉଛି? -1 -1, ହଁ କି ନାଇଁ? ତ ଡବ୍ଲୁ ରୁ କଣ ହବ? ସିମିଲାରଲି -1 କେତେ ନା 22। କାହାର ନା ଭି ର। ଅପସନ ଡି ଇ ଭି, ହଁ କି ନାଇଁ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। କ୍ୱେଶ୍ଚନ ନମ୍ବର 4 ଦେଖ ପିଲେ କଣ କହୁଛି। କ୍ୱେଶ୍ଚନ ନମ୍ବର 4 କଣ କହିଲା? କହିଲା study the following arrangement and answer the question। ସେ କହିଲା କି ଏଇ ଆରେଞ୍ଜମେଣ୍ଟ ଟାକୁ ଟିକେ ଦେଖ, ଦେନ୍ କ୍ୱେଶ୍ଚିନ ର ଆନ୍ସର କର। ସେ ଆମକୁ କଣ ଦେଇଛି ପିଲେ? ସେ ଆମକୁ ବହୁତ ଗୁଡାଏ ଲେଟର ଦେଇଛି, ଲେଟର ର ଗୋଟାଏ ସିରିଜ ଦେଇଛି, ହଁ କି ନାଇଁ? ପଚାରିଲା କଣ କହିଲା, which of the following letter, number ହବନି ଲେଟର ହବ ହେଲା। କହିଲା which of the following letter is fourth from the left end। ସିଏ ଆମକୁ ବହୁତ ଗୁଡାଏ ପିଲା ଲେଟର ଦେଇଛି ହେଲା। ଲେଟର ଯୋଉ ଅଛି ପିଲା, ମତେ କୁହ ରାଇଟ ଏଣ୍ଡ କୋଉଟା ହବ? ଇଏ ହବ ରାଇଟ ଏଣ୍ଡ, ଇଏ ହବ କଣ ନା ମୋର ଲେଫ୍ଟ ଏଣ୍ଡ। ସେ କହିଲା କି ଲେଫ୍ଟ ଏଣ୍ଡ ରୁ 4 ନମ୍ବର କୋଉଟା ଅଛି, କୋଉ ଲେଟରଟା ମୋର ଲେଫ୍ଟ ଏଣ୍ଡ ରୁ 4 ନମ୍ବରରେ ଅଛି, କୋଉଟା ଅଛି? ଇଏ ହେଲା ମୋର ଲେଫ୍ଟ ଏଣ୍ଡ, ଲେଫ୍ଟ ଏଣ୍ଡ ରୁ 1, ଲେଫ୍ଟ ଏଣ୍ଡ ରୁ 2, ଲେଫ୍ଟ ଏଣ୍ଡ ରୁ 3, ଲେଫ୍ଟ ଏଣ୍ଡ ରୁ କେତେ ନା 4। କଣ ଆସିବ ପିଲେ? ଟି ଆସିବ। ଅପସନ ଚେଞ୍ଜ କର, କଣ ଆସିବ ନା ଟି ଆସିବ। କଣ କହିଲା ନା ଆମକୁ ଗୋଟାଏ ସିଏ ଲେଟର ର ସିରିଜ ଦେଇ ଦେଇଛି, ଆଉ କହୁଛି କଣ ନା ଲେଫ୍ଟ ଏଣ୍ଡ ରୁ କୋଉଟା 4 ନମ୍ବରରେ ଆସିବ। ଆମେ କଣ ଦେଖିବୁ ନା ଲେଫ୍ଟ ରୁ 1, ଲେଫ୍ଟ ରୁ 2, ଲେଫ୍ଟ ରୁ 3, ଲେଫ୍ଟ ରୁ 4। ସିମ୍ପଲ ଅଛି, ବେଶୀ କିଛି ନାହିଁ ଏ କ୍ୱେଶ୍ଚିନ୍ ରେ, ହଁ କି ନାହିଁ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। କହିଲା one of the words given in the option cannot be formed using the letters in the word rational। ସେ କହିଲା କି ରେସନାଲ ରେ ଯୋଉ ବି ସବୁ ମୋର ଲେଟର୍ସ ଅଛି ତାକୁ ନେଇକି ଗୋଟାଏ ୱାର୍ଡ ମୋର ଫର୍ମ ହେଇପାରିବ ନାହିଁ। କଣ କହିଲା ନା ଆଇଡେଣ୍ଟିଫାଏ that word, ସେଇ ୱାର୍ଡ ଟା କଣ ତମେ ଟିକେ ଆଇଡେଣ୍ଟିଫାଏ କର। କାହାକୁ ନେଇକି ହେଇପାରିବନି ପିଲା? ରେସନାଲ କୁ ନେଇକି ଗୋଟାଏ ଏମିତି, ହଁ ସେଇଟା କହୁଛି ନା, ହଁ ରେସନାଲ କୁ ନେଇକି କୋଉ ଗୋଟାଏ ୱାର୍ଡ ଟା ଫର୍ମ ହେଇପାରିବ ନାହିଁ। ଠିକ ଅଛି, ଆମେ କଣ କହିବା ନା ଆମେ ଅପସନ ୱାଇଜ ଯିବା, ହଁ କି ନାହିଁ? ତ ଅପସନ ଏ ରେ ପିଲା ମୁଁ କଣ ଦେଖିଲି ନା ଲେଖା ହେଇଛି ଟିନ୍, TIN, tin ଦେଖିଲି। ମତେ କୁହ ଟିନ୍ ରେ ଥିବା ସବୁ ଲେଟର ଗୁଡା ରେସନାଲ ରେ ଅଛନ୍ତି କି ନାହିଁ? ଯଦି ଅଛି ତାହେଲେ ରେସନାଲ ଟିନ୍ ଫର୍ମ ହେଇପାରିବ, ଯଦି ନାହିଁ ତାହେଲେ ଫର୍ମ ହେଇପାରିବ ନାହିଁ। ମତେ କୁହ ଟିନ୍ ରେ କଣ କଣ ଅଛି ନା ଟି ଅଛି, ଟି ଅଛି, ହଁ, ଆଇ ଅଛି, ହଁ ଆଇ ଅଛି, ଏନ୍ ଅଛି, ହଁ ଏନ୍ ଅଛି। ତ ମୁଁ କଣ କହିବି କି ହଁ ରେସନାଲ ରୁ ଟିନ୍ ଟା ଫର୍ମ ହେଇପାରିବ, ହଁ କି ନାଇଁ? ସିମିଲାରଲି ଅପସନ ବି ରେ କଣ ଦେଖିବି ନା ନେଟିଭ। କଣ ଦେଖିବି? ନେଟିଭ, NATIVE, native ଦେଖିବି। ତ ମତେ କୁହ କଣ ନେଟିଭ ରେ ଥିବା ସବୁ ଲେଟର ଗୁଡା ରେସନାଲ ରେ ଅଛି କି ନାହିଁ? କଣ କଣ ଅଛି? ଏନ୍ ଅଛି, ହଁ ଏନ୍ ଅଛି, ଏ ଅଛି, ଏ ଅଛି, ଟି ଅଛି, ଟି ଅଛି, I ବି ଅଛି, ଭି ଅଛି କି ପିଲେ? ମତେ କୁହ ରେସନାଲ ରେ ଭି ଟା ଅଛି କି? ଯଦି ରେସନାଲ ରେ ଭି ଟା ନାହିଁ ତାହେଲେ ରେସନାଲ ରୁ ନେଟିଭ ଟା ପିଲେ ଫର୍ମ ହେଇପାରିବ କି? ଯଦି ଭି ନାହିଁ ତ ଆସିବ କେମିତି, ଫର୍ମ ହବ କେମିତି ଲେଟର ଟା? ତ କଣ ହବ ପିଲେ ଆନ୍ସର ଆମର? ନେଟିଭ ହବ। ମୁଁ କହିବି କି ରେସନାଲ ରୁ ନେଟିଭ ଯୋଉ ୱାର୍ଡ ଟା ଦେଇଛି ମୋର ଫର୍ମ ହେଇପାରିବନି, କାହିଁକି ନା ନେଟିଭ ରେ କଣ ଅଛି ନା ଭି ଅଛି, ଆଉ ଯେହେତୁ ଭି ଟା ରେସନାଲ ରେ ନାହିଁ ତ ରେସନାଲ ରୁ କଣ ନା ନେଟିଭ କେବେ ବି ଫର୍ମ ହେଇପାରିବ ନାହିଁ। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କଣ କହିଲା? କହିଲା in a certain code language if grapes is coded as, grapes ପାଇଁ ସେ ଆମକୁ ଗୋଟାଏ ପିଲେ କୋଡ ଦେଲା। ନର୍ମାଲ କ୍ୱେଶ୍ଚିନ୍ ପିଲେ, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ରେଗୁଲାରଲି କରୁଛୁ, ଆଉ ସେ କିନ୍ତୁ ରେଗୁଲାରଲି ହେଲେ ବି ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ ଦଉଛି, ହଁ କି ନାଇଁ? ତମେ ଏମିତି ଗୋଟାଏ ବି କ୍ୱେଶ୍ଚିନ୍ ଦେଖିବନି ଯୋଉଠି କି ତମକୁ ଏଇ ଟାଇପର କ୍ୱେଶ୍ଚିନ୍ ପାଇବ ନାହିଁ, ହଁ କି ନାଇଁ? ତ ଦେଖ କଣ କହିଲା ନା କହିଲା in a certain code language if grapes is coded as, ସେ କହିଲା ଯଦି ଗ୍ରେପ୍ସ ର କୋଡ ହବ ଏତିକି କଣ ନା କହିଲା if grapes is coded as, ତା ପାଇଁ କୋଡ କଣ ଦେଲା ନା 7, 18, 1, 16, 5, 19। ସେ ମତେ କହିଲା ଗ୍ରେପ୍ସ ପାଇଁ କୋଡ ହବ ଏଇଟା। ପଚାରିଲା କଣ? କହିଲା ପାଇନାପଲ ର କୋଡ କଣ ହବ? କାହାର ନା ପାଇନାପଲ ର। ମତେ କୁହ, ଗ୍ରେପ୍ସ ରେ ଏଇ ଯୋଉ 7 ଟା ଆସିଛି, କାହା ପାଇଁ ଆସିଛି? ମୁଁ କଣ କହିଥିଲି ନା ଜିରୋ କୋଡ କେତେ ନା 7, ସରି, ଜିରୋ ପ୍ଲେସ୍ ଭ୍ୟାଲୁ କେତେ ନା 7। ଏଇ ଯୋଉ 7 ଟା କଣ ନା ଜିରୋ ପ୍ଲେସ୍ ଭ୍ୟାଲୁ। ସିମିଲାରଲି ଆର କେତେ ପ୍ଲେସ୍ ଭ୍ୟାଲୁ ନା 18। 18 ହେଲା ଆର ର ପ୍ଲେସ୍ ଭ୍ୟାଲୁ। ଏ ର କେତେ ନା 1, ପି ର କେତେ 16, ଇ ର କେତେ 5, ଏସ୍ ର କେତେ 19। ତା ମାନେ ସେ କଣ କରିଛି ପିଲେ? ସେ ତାର କଣ କରିଛି ନା ତାର ପ୍ଲେସ୍ ଭ୍ୟାଲୁ ଟାକୁ, ଯୋଉ ଲେଟର ଅଛି, ଲେଟର ର ପ୍ଲେସ୍ ଭ୍ୟାଲୁ ଟାକୁ ସେ ତାର କୋଡ ଆକାରରେ ଦେଇ ଦେଇଛି, ହଁ କି ନାଇଁ? ତ ସିମିଲାରଲି ସିଏ ଆମକୁ ପଚାରିଲା କଣ ନା ପାଇନାପଲ ର କୋଡ କଣ ହବ? ତ ଆମେ କଣ କହିବୁ? କିଛି ନାହିଁ, ଯୋଉ ଲେଟର ର ଯୋଉଟା ପ୍ଲେସ୍ ଭ୍ୟାଲୁ, ସେଇଟା ତାର କୋଡ। ତ ମୁଁ କଣ କହିବି? ପି ପାଇଁ ମୁଁ କୋଡ ନେବି 16, ଆଇ ପାଇଁ ମୁଁ କୋଡ ନେବି 9, ଏନ୍ ପାଇଁ ମୁଁ କୋଡ ନେବି 14। 16, 9, 14 ଦେଖ କୋଉଠି ଅଛି। ମୁଁ ଦେଖିଲି କି କେବଳ ଅପସନ ବି ରେ 16, 9, 14 ଅଛି, ତ ମୁଁ କହିବି କେବଳ ଅପସନ ବି ହିଁ ଆନ୍ସର ହବ। ଆକୁ ତମେ ଯଦି ଚାହୁଁଛ ପିଲେ, ଫର୍ଦର ସଲ୍ଭ କର ପୁରାପୁରି, ନହେଲେ ମୁଁ ଦେଖିଲି କି ହଁ, କେବଳ ଅପସନ ବି ରେ ମୋର 16, 9, 14 ଅଛି, ତ ମୋର ଆନ୍ସର ଟା କଣ ହବ ନା ଅପସନ ବି ହବ, ହଁ କି ନାଇଁ? ମୁଁ କଣ କହେ ବାରମ୍ବାର କି ଏଇ ଟାଇପ ର କ୍ୱେଶ୍ଚିନ୍ କୁ ଆମେ ଅପସନ କୁ ହିଁ ପ୍ରାୟ ଏଲିମିନେଟ କରିକି ବି ଆମେ କ୍ୱେଶ୍ଚିନ୍ କୁ ସଲ୍ଭ କରିଥାଉ, ହଁ କି ନାଇଁ? ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମେ ଜାଣିଛ କି ଆମର ଏବେ ବହୁତ ଗୁଡାଏ ଏକ୍ଜାମ ଆସିଛି, ହଁ କି ନାଇଁ? ଯେମିତି କି କଣ ଆମର ଆରଆଇ ହେଇଗଲା, ପିଓ ହେଲା କିମ୍ବା OSSC CGL ହେଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ। ଆମର ଏବେ ବହୁତ ଗୁଡାଏ ଏକ୍ଜାମ ଆସିଯାଇଛି, ହଁ କି ନାଇଁ? ପିଓ ର ଆମର ଆସିଛି, ନୋଟିଫିକେସନ ଆସିଯାଇଛି। ଏମିତି ଆମର ବହୁତ ଗୁଡାଏ ଏବେ ପିଲେ ଏକ୍ଜାମ ଆସିଯାଇଛି। ତ ଏଇ ସବୁ ଏକ୍ଜାମ ପାଇଁ ମୁଁ ଆଶା ରଖେ କି ତମେ ସମସ୍ତେ ଭଲ ଭାବରେ ପଢାପଢି କରୁଥିବ। ତ କିନ୍ତୁ ପିଲେ, କଣ ପଢିଦେଲେ କି ହେଇଯାଏ ଜବଟା ଆମର କୁହ? କଣ ଯଦି ମୁଁ ପଢି ପକେଇବି ହେଲେ କଣ ମୋର ଜବଟା ହେଇଯିବ କି? ନାଇଁ। ପଢିବା ସାଙ୍ଗରେ କଣ ଦରକାର ନା ଆମକୁ ମକ୍ ଟେଷ୍ଟ ଦେବାକୁ ପଡିଥାଏ। ପଢିବା ସାଙ୍ଗରେ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ। କାହିଁକି? କାହିଁକି ନା ମକ୍ ଟେଷ୍ଟ ଦେଲେ ଆମେ ଜାଣିପାରୁ କି ମୋର କୋଉ ସେକ୍ସନ ଟା ୱିକ୍ ଅଛି, କି ମୋର ପ୍ରୋବ୍ଲେମ କୋଉଠି ରହୁଛି, କଣ ମୁଁ ସେ ପ୍ରେସରରେ ଭଲ ଭାବରେ ପଢି ପାରୁନି କି। ନର୍ମାଲ ତମେ ଦେଖିବ କି ତମର କ୍ୱେଶ୍ଚିନ୍ ଆନ୍ସର ହଉଥିବ, କିନ୍ତୁ ଯେମିତି ଆସିବ ମକ୍ ଟେଷ୍ଟ, ତୁମେ ବସିବ ଏକ୍ଜାମ ରେ, ତମର ସେଇ କ୍ୱେଶ୍ଚିନ୍ ଟା ଆଉ ହୁଏନି। ଆମେ ନର୍ଭସ ହେଇଯାଉ ପିଲେ, ହଁ କି ନାଇଁ? ଟାଇମ ମ୍ୟାନେଜମେଣ୍ଟ ହୁଏନି ଆମ ଦ୍ଵାରା। ଏସବୁ ପାଇଁ କଣ ଦରକାର ନା ମକ୍ ଟେଷ୍ଟ ଟା ନିହାତି ଭାବରେ ଆମକୁ ଦରକାର ପିଲେ, ହଁ କି ନାଇଁ? ତ ଯୋଉମାନେ ଚାହୁଁଛ କି ଆମେ ମାନେ ମକ୍ ଟେଷ୍ଟ ଦବୁ, ଠିକ ଅଛି, ତମମାନଙ୍କ ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆମର ଆଭେଲେବଲ କରାଯାଇଛି, ଯାହାକି 99 ତମେ ଆରାମସେ ତାକୁ ପିଲେ ପରଚେଜ କରିପାରିବ, ଠିକ ଅଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ କଣ କହିଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖ କଣ କହିଲା। କହିଲା, Rahul walks 22 kilometer towards south, then he turns left and walks 12 kilometer, and then he turns left and walks 22 kilometer. Then how far and in which direction is he from the starting point? ସେ କଣ କହିଲା ନା ଗୋଟେ ପିଲାଟେ ଅଛି ପିଲେ, କଣ ନା ରାହୁଲ ବୋଲି ଗୋଟାଏ ପିଲାଟେ ଅଛି। ଧରିନିଅ ସେ ପିଲେ ଏଇ ପଏଣ୍ଟରୁ ଚାଲିବା ଆରମ୍ଭ କଲା। କଣ କହିଲା ନା ସେ 22 କିଲୋମିଟର ଗଲା ପିଲେ, କୋଉଠିକୁ ନା ସାଉଥ କୁ। ତାପରେ କଣ କହିଲା? Then he turns left and walks 12 kilometer. ପିଲେ, ସେ ଏଇ ପଏଣ୍ଟରୁ ପୁଣି ଲେଫ୍ଟ କୁ ଯିବ। ଲେଫ୍ଟ କୁଆଡେ ହବ ଆମର? ଇଷ୍ଟ କୁ ହବ। ଲେଫ୍ଟ କେତେ ଯିବ ନା 12। ତାପରେ କଣ କହିଲା? ସିଏ ସେଇ ପଏଣ୍ଟରୁ ପୁଣି କୁଆଡେ ଯିବ? Then he turn left and walks 22 kilometer. ପିଲେ, ସେ ପୁଣି ଏଇ ପଏଣ୍ଟରୁ ଲେଫ୍ଟ କୁ ଯିବ, କେତେ ନା 22 କିଲୋମିଟର। କେତେ ଗଲା ନା 22 କିଲୋମିଟର। ଯଦି ମୁଁ ପିଲେ ଇଷ୍ଟରେ ଠିଆ ହେଇଛି ବା ଫେସ୍ କରିଛି, ମୋର ଲେଫ୍ଟଟା କୁଆଡକୁ ହବ? ନର୍ଥ କୁ ହବ ବା ଉପରକୁ ହବ, ହଁ କି ନାଇଁ? ତ ତମେ ପଚାରିଲା କଣ କହିଲା କି then in which direction is he from the starting point? କହିଲା ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ ଏବେ କେତେ ଡିଷ୍ଟାନ୍ସରେ ଅଛି ଆଉ କୋଉ ଦିଗରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଡିଷ୍ଟାନ୍ସରେ ଅଛି ଆଉ କୋଉ ଦିଗରେ ଅଛି ମତେ କୁହ। ଯଦି ମୁଁ ୟାକୁ ପିଲେ ଯୋଡ଼ିଦେଲି, ଗୋଟାଏ ମୋର କଣ ଫର୍ମ ହଉଛି ନା ରେକ୍ଟାଙ୍ଗଲ ଟେ ଫର୍ମ ହଉଛି, ହଁ କି ନାଇଁ? ଯାହାର କି ଦୈର୍ଘ୍ୟ ସମାନ, ପ୍ରସ୍ଥ ସମାନ। ଯଦି ଇଏ 22, ଇଏ ବି 22 ହଉଛି, ଦୈର୍ଘ୍ୟ ମୋର ସମାନ ହଉଛି, ତାହେଲେ ପ୍ରସ୍ଥ ମୋର ସମାନ ହବ। ଇଏ ଯଦି 12, ଇଏ କେତେ ହବ ନା 12। କଣ ଆସିବ ପିଲେ ନା 12 kilometer East. କଣ ହବ ନା ସେ ଷ୍ଟାର୍ଟିଂ ପଏଣ୍ଟ ରୁ ଏବେ 12 କିଲୋମିଟର ଇଷ୍ଟରେ ବା ପୂର୍ବ ଦିଗରେ ଅଛି। ଇଏ କେତେ ହେଇଯିବ? 12। ଇଏ 12, ଇଏ ବି 12। ଏଟା କୋଉ ଦିଗ ହବ ପିଲେ ଆମର? ଷ୍ଟାର୍ଟିଂ ପଏଣ୍ଟ ରୁ ଇଏ କୋଉ ଦିଗକୁ ହବ ନା ଇଷ୍ଟ। କଣ ଲେଖିବା ନା 12 କିଲୋମିଟର ଇଷ୍ଟ କୁ ସିଏ ଫେସ୍ କରୁଛି। ଠିକ ଅଛି, ଓକେ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 8 କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 8 କହିଲା, what is the value of given numbers, ହେଲା, if the last number is added to the difference of the first two number? ହେଲା, ସିଏ ଆମକୁ ପିଲେ ତିନିଟା ନମ୍ବର ଦେଇଛି। କଣ କଣ ଦେଇଛି? ଗୋଟାଏ 16, ଗୋଟାଏ 5, ଗୋଟାଏ 2 ଦେଇଛି। ସିଏ ଆମକୁ କହିଲା ଯଦି ହେଲା ଏ ଯଦି ଆମେ କଣ କରିବୁ ନା if the last number is, last number କୋଉଟା ପିଲେ? 16 ଦେଇଛି, 5 ଦେଇଛି, 2 ଦେଇଛି। ସେ କହିଲା ଯଦି ଲାଷ୍ଟ ନମ୍ବରଟା, ମତେ କୁହ ଲାଷ୍ଟ ନମ୍ବର କୋଉଟା ନା 2। ସେ କହିଲା ଯଦି ମୁଁ 2କୁ ଆଡ କରିବି କାହା ସାଙ୍ଗରେ ନା ପ୍ରଥମ ଦୁଇଟା ନମ୍ବରର ଡିଫରେନ୍ସ ସାଙ୍ଗରେ। ସେ କହିଲା ଯଦି ମୁଁ ଲାଷ୍ଟ ନମ୍ବରଟାକୁ ଫାଷ୍ଟ ଦୁଇଟା ନମ୍ବରର ଡିଫରେନ୍ସ ସାଙ୍ଗରେ ଆଡ କରିବି ତାହେଲେ କଣ ଆସିବ? ମତେ କୁହ, ଫାଷ୍ଟ ଦୁଇଟା ନମ୍ବରର ଡିଫରେନ୍ସଟା କେତେ ଅଛି? 16 ମାଇନସ 5 କେତେ ଆସିବ ପିଲେ ନା 11। ଯଦି ମୁଁ 11 କୁ ଆଡ କରିବି କାହା ସାଙ୍ଗରେ ନା 2, କେତେ ଆସିବ ପିଲେ ନା 13। ଅପସନ ବି 13। ସେ କଣ କହିଲା ନା ଯଦି ଫାଷ୍ଟ ଦୁଇଟା ସଂଖ୍ୟାର ଡିଫରେନ୍ସ କୁ ଯଦି ମୁଁ କଣ କରିବି ନା ଲାଷ୍ଟ ସଂଖ୍ୟା ସାଙ୍ଗରେ ଆଡ କରିବି ତାହେଲେ ନମ୍ବରଟା କେତେ? ଏତିକି ପିଲେ, ହଁ କି ନାଇଁ? ଠିକ ଅଛି। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 9 ଟା ସେ କଣ କହିଛି? ଏ କ୍ୱେଶ୍ଚିନ୍ ଗୁଡାକୁ କଣ କହିଛି ନା select the option that would appear first if the given words are arranged in dictionary order. ସେ କହିଲା ଯଦି ଏ ସବୁ ଦେଇଥିବା କଣ ୱାର୍ଡ ଗୁଡାକୁ ଯଦି ୟାକୁ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବୁ ତାହେଲେ କୋଉ ୱାର୍ଡଟା ହେଲା, କୋଉ ୱାର୍ଡଟା ଆମର ଫାଷ୍ଟ ଆସିବ? ଏ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ କରିବ। ଠିକ ଅଛି। ତମେ କଣ କରିବ ନା ଆମେ ଆକୁ କମ୍ପେୟାର କରିବୁ। ମୁଁ ନର୍ମାଲି କଣ କୁହେ ନା ଯୋଉ ପର୍ଯ୍ୟନ୍ତ ମୋର ସମାନ ଚାଲିଛି ତାକୁ ମୁଁ ସେ ପର୍ଯ୍ୟନ୍ତ କଣ କରିବି? ଛାଡିଦେବି। ଯୋଉଠୁ ମୁଁ ଦେଖିବି ଟିକେ ସବୁ ଅଲଗା ଅଲଗା ଅଛି ତାକୁ ଆମେ କଣ କରୁ ନା କମ୍ପେୟାର କରିବୁ। ଆମେ କଣ କରିବୁ ଆକୁ ପିଲେ ନା କମ୍ପେୟାର କରିକି ଆମେ ଆକୁ ଆରାମସେ ସଲ୍ଭ କରି ପାରିବା, ହଁ କି ନାଇଁ? ଓକେ, ନେକ୍ସଟ ଦେଖ କଣ କହିଲା କ୍ୱେଶ୍ଚିନ୍। ହଁ, କ୍ୱେଶ୍ଚିନ୍ ନମ୍ବର 10 ଦେଖ କଣ ଦେଲା ନା ଇଏ ଦେଲା ଆମର କୋଡିଂ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? କଣ ଦେଇଛି ନା TIDE, ତା ପାଇଁ ସେ ମତେ ପିଲେ କୋଡ ଦେଇଛି କଣ ନା GRWV। ମତେ କୁହ ଟି ପାଇଁ ପିଲେ କୋଡ କଣ ଦେଇଛି ନା ଜି। ଟି ପାଇଁ କୋଡ କଣ ଦେଲା ନା ଜି। ମୁଁ କଣ ଜାଣିଛି ପିଲେ ନା ମୁଁ ଜାଣିଛି କି ଟି ର ଅପୋଜିଟ କେତେ ଆସେ ନା ଜି ଆସେ, ହଁ କି ନାଇଁ? ଟି ର ଅପୋଜିଟ କେତେ ନା ଜି। ତା ମାନେ କଣ ମୁଁ ବୁଝିପାରୁଛି କି ସବୁ ଲେଟର ର ଅପୋଜିଟ ଲେଟର ସେ ଆମକୁ ଦେଇଦେଇଛି, ହଁ କି ନାଇଁ? ଯେମିତି କି I ର କେତେ? ଆର, ହଁ କି ନାଇଁ? Indian railway. D ର କେତେ? ଡବ୍ଲୁ। ଇ ର କେତେ? ଭି, ଇଭିନିଂ। ତ ସିମିଲାରଲି କୁହ ମୁଁ FAN, fan ପାଇଁ କଣ ଲେଖିବି? ଏଫ ର କଣ ଆସିବ ନା ୟୁ। କେତେ ଆସିବ? ୟୁ। ଏ ପାଇଁ କେତେ ଆସିବ ନା ଜେଡ। ଏନ୍ ପାଇଁ କଣ ଆସିବ? ଏମ, ହଁ କି ନାଇଁ? ଏଫ ର ଅପୋଜିଟ ପିଲେ କେତେ? ୟୁ କି ନାଇଁ? ଏଫ ର ଅପୋଜିଟ କେତେ? ୟୁ। ଏ ର କେତେ? ଜେଡ। ଏନ୍ ର କେତେ? ଏମ। ଆମେ ଜାଣିଛୁ କି ନାଇଁ ସବୁ ଲେଟର୍ସ ର ଅପୋଜିଟ ଲେଟର୍ସ? ତ ସିମ୍ପଲି ସେ ଦେଲା ଆମକୁ ୟାର ଅପୋଜିଟ, ଆମେ ବି ତାର କଣ ଲେଖିଦେବୁ ନା ଅପୋଜିଟ ହିଁ ଲେଖିଦେବୁ, ହଁ କି ନାଇଁ? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଦେଖ, 11 ନମ୍ବର ଦେଖ। ନେକ୍ସଟ କଣ କହିଲା? ଷ୍ଟେଟମେଣ୍ଟ ଦେଇଛି ପିଲା ଆମକୁ କ୍ୱେଶ୍ଚିନ୍, କାରଣ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ର କ୍ୱେଶ୍ଚିନ୍, ସିଲୋଜିଜମ ର କ୍ୱେଶ୍ଚିନ୍ ଆମକୁ। ସେ କଣ ଦେଲା ପିଲେ? କହିଲା all paints are colours. ସେ ମତେ କଣ କହିଲା ପିଲେ? ସେ କହିଲା କି ସବୁ ପେଣ୍ଟ ଗୁଡା ହେଲା, ସେ କହିଲା ସବୁ ପେଣ୍ଟ କଣ ହବ ନା କଲର୍ସ ହବ। ତାପରେ କଣ କହିଲା ନା all pens are colours. ପୁଣି କହିଲା ସବୁ ପେନ୍ ଗୁଡା, କଣ କହିଲା ନା ସବୁ ପେନ୍ ଗୁଡା କଣ ହବ ନା କଲର ହବ। ଷ୍ଟେଟମେଣ୍ଟ ଦେଲା ପିଲେ ସେ ଆମକୁ। କନକ୍ଲୁଜନ ରେ କଣ କହିଲା? କହିଲା some paints are pen. ସେ କହିଲା କି କିଛିଟା ପେଣ୍ଟ ପେନ୍ ହେଇପାରିବ। ସେ କହିଲା କିଛିଟା ପେଣ୍ଟ ବି ପେନ୍ ହେଇପାରିବ। ମତେ ପିଲେ ତମେ କୁହ କି ପେଣ୍ଟ ଆଉ ପେନ୍ ଭିତରେ କିଛି ବି ରିଲେସନ ଅଛି କି ନାହିଁ? ତ ମତେ କୁହ କଣ କିଛିଟା ପେଣ୍ଟ ପେନ୍ ହେଇପାରିବ କି ନା ହେଇପାରିବ ନାହିଁ? ତାଙ୍କ ଭିତରେ କୌଣସି ରିଲେସନ ନାହିଁ, ହେଲା। ସେକେଣ୍ଡ କହିଲା some colours are paints. କହିଲା କିଛିଟା କଲର ପେଣ୍ଟ ହେଇପାରିବ। ମୁଁ କହିବି ହଁ, କିଛିଟା କଲର ପେଣ୍ଟ ହେଇପାରିବ, କାରଣ ପେଣ୍ଟ ତଳେ ପିଲେ କିଛିଟା ଆମର କଣ ଥିବ ନା କଲର ଅଛି, ହଁ କି ନାଇଁ? ପୁରାପୁରିଟା କଲର, ତା ଉପରେ କିଛିଟା ପେଣ୍ଟ ଅଛି, ତ ତା ତଳେ ପିଲେ କିଛିଟା କଲର ବି ଅଛି କି ନାଇଁ? ତ ମୁଁ କହିବି ହଁ, କିଛିଟା କଲର ମଧ୍ୟ ପେଣ୍ଟ ହେଇପାରିବ। ସମ୍ କଲର ଆର୍ ପେଣ୍ଟ, ଠିକ ଅଛି। କଣ ହବ ନା ସମ୍ କଲର ଆର୍ ପେଣ୍ଟ ଆମର ହେଇପାରିବ। କଣ କହିବା ନା ଓନ୍ଲି କନକ୍ଲୁଜନ ଟୁ ଫଲୋସ୍। ଠିକ ଅଛି, ଓକେ। ନେକ୍ସଟ କଣ କହିଲା? କ୍ୱେଶ୍ଚିନ୍ ନମ୍ବର 12 କଣ ଦେଲା? କହିଲା, from the four positions of a dice given below, find the letter which is opposite to F. ସେ ପିଲେ ଆମକୁ ଚାରିଟା ଡାଇସ୍ ଦେଇ ଦେଇଛି, ହେଲା, ଚାରିଟା ଡାଇସ୍ ଦେଇ ଦେଇଛି ଆଉ କହିଲା କଣ ନା କୁହ କି କୋଉ ଫେସ୍ ଟା F ର ଅପୋଜିଟ ରେ ରହିବ, ନା କୋଉ ଫେସ୍ ଟା F ର ଅପୋଜିଟ ରେ ରହିବ। ତ ପିଲା ଆମେ କଣ କହିବା? ଆମେ କଣ କହିବା ନା ଆମେ ଦେଖିବା, ଆକୁ କମ୍ପେୟାର କରିବା, ହଁ କି ନାଇଁ? ମୁଁ ଦେଖିବି। ଆଚ୍ଛା, ମୁଁ ଦେଖୁ ଦେଖୁ ଦେଖିଲି ଏଇଠି ଟି ଅଛି, ଏଇଠି ୱାଇ ଅଛି। ମୁଁ କଣ କଲି ନା ଫାଷ୍ଟ ଦୁଇଟା ଡାଇସ୍ କୁ କମ୍ପେୟାର କଲି। ମୁଁ କଣ କଲି ନା ପ୍ରଥମ ଦୁଇଟା ଡାଇସ୍ କୁ କମ୍ପେୟାର କଲି। ମୁଁ ଦେଖିଲି କି ଯଦି ଏଇ ଡାଇସ୍ ରେ ଟି ଆଉ ୱାଇ ଅଛି, ହେଲା, ସିମିଲାରଲି ସେକେଣ୍ଡ ଡାଇସ୍ ରେ ବି ଆମର ଟି ଆଉ ୱାଇ ଅଛି, ହେଲା, ତ ତାହେଲେ କଣ ହବ ପିଲେ? ଯଦି ଏଠି ବି ଟି ୱାଇ, ଏଇଠି ବି ଟି ୱାଇ, ଆମେ କଣ କହୁ ପିଲେ? ଯଦି ଦୁଇଟା ଡାଇସ୍ ରେ ଦୁଇଟା ଫେସ୍ ଆମର କମନ ହେଇଯାଏ, ତାହେଲେ ବାକି ଯୋଉ ଦୁଇଟା ଫେସ୍ ରହିବେ ସେମାନେ କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ, ହଁ କି ନାଇଁ? ଯଦି ଏଇ ଡାଇସ୍ ରେ ବି ଟି ୱାଇ ଅଛି, ଏଇ ଡାଇସ୍ ରେ ବି ଟି ୱାଇ ଅଛି, ତା ମାନେ କଣ? ଯୋଉ ଦୁଇଟା ଡାଇସ୍ ବା ଯୋଉ ଦୁଇଟା ଫେସ୍ ଆମର ରହିଯିବ, ଯେମିତି କି ଏଫ ହେଲା ଆଉ ଜି ହେଲା, ଏମାନେ କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ, ହଁ କି ନାଇଁ? ତ ମତେ ପଚାରିଲା କଣ ନା ଏଫ ର ଅପୋଜିଟ ରେ କଣ ଆସିବ? କଣ ଆସିବ ପିଲେ? ନା ଜି ଆସିବ। ଠିକ ଅଛି, ଓକେ। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମେ ଜାଣିଛ ପିଲେ, ଆମର ଅନଲାଇନ ସହିତ ଅଫଲାଇନ ରେ ପିଲେ କ୍ଲାସେସ୍ ହେଇଥାଏ, ହେଲା। ଯୋଉମାନଙ୍କ ପାଖରେ, ତମମାନଙ୍କ ପାଖରେ ସୁବିଧା ନାହିଁ କି ତମେମାନେ ଆସିକି କ୍ଲାସ କରିପାରିବ, ତମେମାନେ ଅନଲାଇନରେ କ୍ଲାସ କରୁଛ, ହଁ କି ନାହିଁ? କିନ୍ତୁ ଯାହା ପାଖରେ ପିଲେ ସୁବିଧା ଅଛି ବା ତମେ ଚାହୁଁଛ କି ଆମେ ଅଫଲାଇନରେ ଆସିକି କ୍ଲାସେସ୍ କରିବୁ, ତମ ମାନଙ୍କ ପାଇଁ ପିଲେ ଆମର ରହିଲା, ଯେମିତି କି ତମେ ଜାଣିଥିବ, ହେଲା, କି ଆମର ବଣେଇରେ ବି ସେଣ୍ଟର ଅଛି ଗୋଟେ ଆଉ ଆମର ଜଟଣୀରେ ବି ସେଣ୍ଟର ଅଛି। ତମେ ମାନେ ଯୋଉମାନେ ଚାହୁଁଛ, ବଣେଇର ଆଖପାଖରେ ଅଛ, ଚାହୁଁଛ ଆମେ ବଣେଇରେ ଆସିପାରିବ, ତମେ ଆସିକି ପଢିବାକୁ ଚାହୁଁଛ, ତମମାନଙ୍କ ପାଇଁ ପିଲେ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର। ତମେମାନେ କଣ୍ଟାକ୍ଟ କରିକି ଆରାମସେ ଆସିପାରିବ, ବୁଝିପାରିବ ସବୁ। ଆଉ ଇଏ ରହିଲା ଆମର ପିଲେ ଜଟଣୀର ସେଣ୍ଟର। ତମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକିନା ବୁଝିକି ଆରାମସେ ସବୁ ଆସିପାରିବ। ଠିକ ଅଛି, ଓକେ। ନେକ୍ସଟ 13 ନମ୍ବର ଦେଖ ପିଲେ କଣ କହିଲା? କହିଲା in the given Venn diagram, ହେଲା, କହିଲା circle represents people who like guava, triangle represents people who like strawberry, ହେଲା। ତାପରେ କହିଲା and square represents people who like butter fruit. ତ ପଚାରିଲା କଣ? Which letter represents people who like only strawberry? ସେ କହିଲା କି ଏଇଠି ଗୋଟାଏ ଆମକୁ ଡାଇଗ୍ରାମ ଦେଇଛି। ଏଇ ଡାଇଗ୍ରାମ ରେ କହିଲା ଟ୍ରାଇଙ୍ଗେଲ ଟା ସେଇ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନେ କଣ ପସନ୍ଦ କରନ୍ତି ନା ଷ୍ଟ୍ରବେରୀ। ତାପରେ କହିଲା ସର୍କଲ, ସରି, ହଁ, ସର୍କଲ ସେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନେ କଣ ପସନ୍ଦ କରନ୍ତି ନା କଣ କହିଲା ଗୁଆଭା। ତାପରେ କହିଲା ସ୍କୋୟାର ସେଇ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନେ କଣ ପସନ୍ଦ କରନ୍ତି ନା କଣ ଦେଇଛି ବଟର ଫ୍ରୁଟ ନା ଭୁଲ କହିଲି କିଛି ନାଇଁ? ହଁ, ସ୍କୋୟାର କାହାକୁ ରିପ୍ରେଜେଣ୍ଟ କରୁଛି ପିଲେ ଆମର? ଲେଖିଦେବା ଥରେ କି, ହଁ, ସୁବିଧା ହବ। ସ୍କୋୟାର ରିପ୍ରେଜେଣ୍ଟ କରୁଛି କାହାକୁ ପିଲେ? ସେଇ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନେ କଣ ପସନ୍ଦ କରନ୍ତି ପିଲେ ଆମର ବଟର ଫ୍ରୁଟ। କଣ ନା ବଟର ଫ୍ରୁଟ। ତାପରେ କଣ କହିଲା ନା ସର୍କଲ। ସର୍କଲ ସେଇ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନଙ୍କୁ କଣ ପସନ୍ଦ ପିଲେ ଆମର ଗୁଆଭା ବା ପିଜୁଳି, ହେଲା ନା? ଗୁଆଭାର ଗୋଟେ କଣ ପିଜୁଳି। ଆଉ ଟ୍ରାଇଙ୍ଗେଲ କାହାକୁ ରିପ୍ରେଜେଣ୍ଟ କରୁଛି ପିଲେ? ଯୋଉମାନଙ୍କୁ ପସନ୍ଦ କଣ ନା ଷ୍ଟ୍ରବେରୀ। ଟ୍ରାଇଙ୍ଗେଲ ସେଇମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯୋଉମାନଙ୍କୁ ପସନ୍ଦ କଣ ନା ଷ୍ଟ୍ରବେରୀ। ଏତିକି ଲେଖିଦେଲୁ ଆମେ, ଠିକ ଅଛି। ତ କହିଲା କଣ? କହିଲା which letter represents people who like only strawberry? ସେ କହିଲା କି ସେଇ ଲୋକମାନଙ୍କ ବିଷୟରେ କୁହ ଯୋଉମାନଙ୍କୁ କି କେବଳ ଷ୍ଟ୍ରବେରୀ ପସନ୍ଦ, ଯାହାଙ୍କୁ କି କେବଳ ଷ୍ଟ୍ରବେରୀ ପସନ୍ଦ। ତ ଆମେ କଣ ଦେଖିବୁ ପିଲେ? ମୁଁ ଦେଖିବି କି ଏମିତି କୋଉ ଲୋକ ଅଛନ୍ତି ଯୋଉମାନେ କି କେବଳ ଟ୍ରାଇଙ୍ଗେଲ ରେ ଅଛନ୍ତି, କେବଳ ଟ୍ରାଇଙ୍ଗେଲ ଅଛନ୍ତି, ଆଉ କିଛି ସେଇଠି ନାହିଁ। କୋଉଟା ହବ ପିଲେ? କଣ ହବ? ବି ହବ। ଦେଖ, ବି ରେ ଆଉ କିଛି ବି ଅଛି କି? ଡି ଆଉ ଇ ଦେଖିଲା ବେଳକୁ ସେମାନେ କଣ ସର୍କଲ ବି ରହିଯାଉଛି ଆମର, ସ୍କୋୟାର ବି ଅଛି, କିନ୍ତୁ ବି ରେ ପିଲେ ଆଉ କିଛି ବି ଅଛି କି ନାଇଁ। ସେ କଣ କହିଛି ନା ଏମିତି ଲୋକଙ୍କ ବିଷୟରେ କୁହ ଯୋଉମାନେ କି କେବଳ ପସନ୍ଦ କରୁଛନ୍ତି କଣ ନା ଷ୍ଟ୍ରବେରୀ, ଆଉ କେବଳ ଟ୍ରାଇଙ୍ଗଲ କିଏ ଅଛି ନା ବି ଅଛି। ବାକି ସବୁରେ ଆମର ପିଲେ ଓଭରଲାପିଂ ହେଇଛି, ହଁ କି ନାଇଁ? ସେମାନେ କେବଳ ଷ୍ଟ୍ରବେରୀ ପସନ୍ଦ କରନ୍ତି ନାହିଁ। ଠିକ ଅଛି। The question of 14 କଣ କହିଲା ପିଲେ? କହିଲା which is the correct water image the following figure? ସେ କଣ କହିବ ତମେ ନା ୟାର କରେକ୍ଟ ୱାଟର ଇମେଜ କୋଉଟା ତମେ ପିଲେ କହିବ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ତ ତମେ କରିବ। ଠିକ ଅଛି, ୱାଟର ଇମେଜ କରିବ। ନେକ୍ସଟ କଣ କହିଲା? କହିଲା find the option that will replace the question mark. ସେ କହିଲା କି ଏମିତି ଗୋଟାଏ ଅପସନ ଦେଖାଅ ଦିଅ ଯୋଉଟା କି ଆମର କଣ କରିବ ନା କ୍ୱେଶ୍ଚିନ୍ ମାର୍କ କୁ ରିପ୍ଲେସ କରିବ। ସିମ୍ପଲ କ୍ୱେଶ୍ଚିନ୍ ଟା। 14 ଡିଭାଇଡ ବାଇ 2 ପିଲେ କେତେ ଆସିବ ନା 7। ଇଜି କ୍ୱେଶ୍ଚିନ୍ ଦେଇଛି। 63ରେ ଏମିତି ଆମେ କଣ ଭାଗ କରିବୁ ଯେ ଆମର 7 ଆସିବ? କଣ କରିବ ପିଲେ? 9 କରିବ କି ନାଇଁ? 63 ଡିଭାଇଡ ବାଇ 9 କେତେ ଆସିବ ନା 7। କଣ ହବ? ଅପସନ ବି। 14 ବାଇ 2 7, 63 ବାଇ 9 କେତେ ନା 7, ହଁ କି ନାଇଁ? ଠିକ ଅଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ କଣ କହିଲା? କହିଲା there are 40 people sitting in a row. Ram is 12 from left. Then how many people are sitting in the right of Ram? ସେ କଣ କହିଲା ନା ସେ ଗୋଟେ ଧାଡିରେ କେତେଟା ଲୋକ ଅଛନ୍ତି ନା 40ଟା ଲୋକ ଅଛନ୍ତି, ହେଲା। କଣ କହିଲା? ଆଚ୍ଛା ମତେ କୁହ, ଧାଡିର ରାଇଟ ଏଣ୍ଡ ଏଇଟା ହେଇଗଲା, ଲେଫ୍ଟ ଏଣ୍ଡ ଏଇଟା ହେଇଗଲା, ହଁ କି ନାଇଁ? ଠିକ ଅଛି, ଓକେ। ନେକ୍ସଟ କଣ କହିଲା? Ram is 12 from left. Ram ଯିଏ ବସିଛି ପିଲେ ସିଏ ବାଁ ଆଡୁ କେତେ ନମ୍ବରରେ ଅଛି ନା 12 ନମ୍ବରରେ ଅଛି। ଠିକ ଅଛି, ଓକେ। ତ କଣ କହିଲା? Then how many people are sitting in the right of Ram? ଯଦି ରାମ ବାଁରୁ 12 ନମ୍ବରରେ ଅଛି ତ କୁହ ଟୋଟାଲ ପିଲା କେତେଟା ଅଛନ୍ତି ନା 40ଟା ଅଛନ୍ତି। କୁହ କି ରାମର ଡାହାଣରେ ଆଉ କେତେ ଜଣ ଲୋକ ଅଛନ୍ତି? ସେ ଆମକୁ ଏତିକି କହିଲା, ହଁ କି ନାଇଁ? ମତେ କୁହ, ଯଦି ଏଇ ପର୍ଯ୍ୟନ୍ତ ଅଛନ୍ତି କେତେଟା ପିଲା ନା 12 ଅଛନ୍ତି, ବାକି ଯୋଉ ବଞ୍ଚିଥିବେ ସେମାନେ କୋଉଠି ବସିଥିବେ? ରାମର ଡାହାଣରେ ବସିଥିବେ, ହଁ କି ନାଇଁ? ଦେଖ ଗୋଟେ କଥା କି ଏଇଠି ସେ ଆମକୁ ର୍ୟାଙ୍କ କହୁନି, ହେଲା। ଏଇ କ୍ୱେଶ୍ଚିନ୍ ରେ ସିଏ ମତେ ର୍ୟାଙ୍କ କହିଲାନି। ଯଦି ସେ ମତେ କହିଥାନ୍ତେ କି ତା ର୍ୟାଙ୍କ ଟା କେତେ କୁହ, ମୁଁ କୁହନ୍ତି ତା ର୍ୟାଙ୍କ ଅଛି ଲେଫ୍ଟ ରୁ 12, ରାଇଟ ରୁ କଣ ମୁଁ ଜାଣିନି, ମାଇନସ 1 କଲେ ମୁଁ କଣ କୁହନ୍ତି ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ। କିନ୍ତୁ ସିଏ ଆମକୁ ଏ କ୍ୱେଶ୍ଚିନ୍ ସେଇଟା କହିନି। ସେଇ କ୍ୱେଶ୍ଚିନ୍ ରେ କହିଲା, ଯଦି କ୍ୱେଶ୍ଚିନ୍ କଣ କହିଲା? କହିଲା ଯଦି ରାମ ଅଛି ବାଁରୁ 12 ନମ୍ବରରେ, ତାହେଲେ କୁହ କେତିକିଟା ଛୁଆ ରାମର ଡାହାଣରେ ଅଛନ୍ତି। ଏଇ ଟାଇପର କ୍ୱେଶ୍ଚିନ୍ ଆମେ କଣ କରିବା? ସିମ୍ପଲି କଣ କରିବା ନା 40 ରୁ ମୁଁ 12 କୁ ମାଇନସ କରିଦେବି। କଣ କରିବି? 40 ମାଇନସ 12 କେତେ ଆସିବ ନା 28। ଯଦି ଏ ପର୍ଯ୍ୟନ୍ତ 12ଟା ପିଲା ବସିଛନ୍ତି ତ ବାକି 28ଟା ପିଲା କୋଉଠି ବସିଥିବେ ନା ରାମର ଡାହାଣରେ। କଣ ହବ? 12, 40 ବିୟୋଗ 12 28। ସେ ପିଲା ଏ କ୍ୱେଶ୍ଚିନ୍ ଆମକୁ ର୍ୟାଙ୍କ କହିନି। ର୍ୟାଙ୍କ କହିଥିଲେ ମୁଁ କହିଥାନ୍ତି କି rank from left plus rank from right minus 1। କିନ୍ତୁ ସେ ମତେ ଏଇ କ୍ୱେଶ୍ଚିନ୍ କହିଲା କି ଯଦି ରାମ ବସିଛି ବାଁରୁ 12ରେ, ତାହେଲେ କୁହ ରାମର ରାଇଟ ରେ କେତିକିଟା ଛୁଆ ବସିଛନ୍ତି। କେତିକିଟା ହବ ପିଲେ ନା 28ଟା ପିଲା ବସିଛନ୍ତି। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଆଚ୍ଛା, 16 17 ଟିକେ ଚେଞ୍ଜ ହେଇଯାଇଛି, ହେଲା। ହଉ, କଣ କହିଲା? କହିଲା କି study the following arrangement and answer the question. ସେ ଆମକୁ ପିଲେ ଗୋଟାଏ ନମ୍ବରର ସିରିଜ ଦେଇଦେଇଛି, ମାନେ କିଛିଟା ସରି କେତେଟା କିଛିଟା ନମ୍ବର ଦେଇଛି ଆମକୁ, ହେଲା। କିଛିଟା ଆମକୁ ସେ ନମ୍ବର ଦେଇଛି, କହିଛି କଣ? କହିଲା what is the sum of the first digit of the largest number? ସେ କହିଲା ଯୋଉ କିଛିଟା ନମ୍ବର ଦେଇଛି, ଏଇ ନମ୍ବର ଗୁଡାକ ଭିତରୁ ଲାର୍ଜେଷ୍ଟ ନମ୍ବରର ମତେ କୁହ, ୟାଙ୍କ ଭିତରୁ ଲାର୍ଜେଷ୍ଟ ନମ୍ବର କୋଉଟା ପିଲେ? 834, ହଁ କି ନାଇଁ? ସେ କହିଲା କି what is the sum of the first digit? Largest number ର ପିଲେ ଫାର୍ଷ୍ଟ ଡିଜିଟ କଣ ହବ ନା 8। ଆଉ କଣ କହିଲା? And first digit of the smallest number in the above arrangement. ସେ କହିଲା କି ସବୁଠାରୁ ବଡ ନମ୍ବରର ଫାର୍ଷ୍ଟ ଡିଜିଟ ଆଉ ସବୁଠାରୁ ଛୋଟ ନମ୍ବରର ଫାର୍ଷ୍ଟ ଡିଜିଟ। ପିଲେ, ସବୁଠାରୁ ନମ୍ବର କୋଉଟା ହବ? 192। ତାର ଫାର୍ଷ୍ଟ ଡିଜିଟ ର କଣ କହିଲା ନା ସମ୍ ଟା କେତେ ହବ? କଣ ଲେଖିବା? 8 ପ୍ଲସ 1 କେତେ ନା 9, ଅପସନ ସି 9। ଠିକ ଅଛି। ନେକ୍ସଟ କଣ କହିଲା ପିଲେ? ବାରମ୍ବାର ହଁ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ତମମାନେ କରିଦବ, ଠିକ ଅଛି। ଏଇ କ୍ୱେଶ୍ଚିନ୍ ଟା ପିଲେ ତମମାନେ କରିଦବ, ଠିକ ଅଛି, ତମମାନଙ୍କ ପାଇଁ ହୋମୱାର୍କ। ନେକ୍ସଟ କଣ କହିଲା? କହିଲା choose the correct mirror image of the given option keeping the mirror at XY. ସେ କହିଲା କି ଯଦି ମିରର ଟାକୁ ରଖିକିନା କଣ କହିଲା ନା ୟାର ମିରର ଇମେଜ ଟା କଣ ହବ କୁହ, ହଁ କି ନାଇଁ? ଏତିକି ନା କି ତାର ମିରର ଇମେଜ ଟା କଣ ହବ କୁହ। ମୁଁ କଣ କୁହେ ନା ଆମେ ଅପସନ ଦେଖିବୁ ସିଧା। ଅପସନ ରେ ମୁଁ ଦେଖିଲି ପିଲେ କି ସବୁଠିର ଫାଷ୍ଟ ଯୋଉ ଅଛି ମୋର ଲେଟର ହଉ କିମ୍ବା ୱାର୍ଡ ହଉ, ଯାହା ବି ଅଛି ଆମର ଏଲିମେଣ୍ଟ ଟା ଅଲଗା ଅଛି। ତ ମୁଁ ଦେଖିବି ଖାଲି ଏତିକି, ଯଦି ମୋର ଦେଇଛି 6 6 ର ମିରର ଇମେଜ ପିଲେ କଣ ହବ? ଏମିତି ଆସିବ ତ, ଏତିକି ଆସିବ ନା? ମୁଁ ଏସବୁ ଦେଖୁନି, ମୁଁ ଖାଲି ଦେଖିଲି 6 କୁ। ମୁଁ କହିଲି 6 ଦେଇଛି, 6 ଦେଇଛି, 6 ର ମିରର ଇମେଜ ଏମିତି ଆସିବ। ମୁଁ ଦେଖିଲି କୋଉ ଅପସନରେ ଅଛି, କୋଉ ଅପସନରେ ଅଛି ପିଲେ? ଏମିତି କ୍ୱେଶ୍ଚିନ୍ ଟା କୋଉଠି ଅଛି ନା କେବଳ ଅପସନ ସି ରେ ଅଛି, କେବଳ ଅପସନ ସି ରେ ଅଛି। ଅପସନ ବି ରେ 9 ଦେଇଦେଇଛି, ଅପସନ ବି ହେଇପାରିବ ନାହିଁ। କୋଉଟା ହବ? କେବଳ ଅପସନ ସି ହବ। ସରିଲା ପିଲେ। ମୁଁ ଦେଖିଲି କାହାକୁ ନା କେବଳ ଫାଷ୍ଟ ଏଲିମେଣ୍ଟ କୁ ମୁଁ ଦେଖିଲି, ଆକୁ ସଲ୍ଭ କରିଦେଲି ଆରାମସେ, ହଁ କି ନାଇଁ? ଠିକ ଅଛି। ନେକ୍ସଟ କଣ କହିଲା? ନେକ୍ସଟ ବି କ୍ୱେଶ୍ଚିନ୍ ଆମର କାହାର ନା କୋଡିଂ ର କ୍ୱେଶ୍ଚିନ୍ ଟା। କଣ ଦେଇଛି? AFE ଦେଇଛି, ହେଲା। Is two କଣ ଦେଇଛି ନା BGF। ଏ ରୁ ପିଲେ କଣ ହେଇଛି କୁହ? ବି ହେଇଛି। କେମିତି ହେଇଛି ନା +1 ହେଇଛି। କଣ ହେଇଛି ନା +1 ହେଇଛି। ସିମିଲାରଲି କଣ ଦେଇଛି ନା ଜି ଦେଇଛି। ଜି ରୁ ପିଲେ +1 ହେଲେ କେତେ ଆସିବ ନା ଏଚ ଆସିବ। କୋଉ କୋଉ ଅପସନ ରେ ଏଚ ଅଛି? ଅପସନ ଏ ରେ ଅଛି, ଅପସନ ବି ରେ ଅଛି, ହଁ କି ନାଇଁ? ସିମିଲାରଲି ଦେଖ, ଏଫ ରୁ କଣ ହବ? ଜି ହେଇଛି। 6 ରୁ 7 କଣ ହେଇଛି? +1 ହେଇଛି। ତ ଟି ରୁ କେତେ ହବ? 20 ରୁ +1 କେତେ ହବ? 21। HU, HU କୋଉ ଅପସନ ରେ ଅଛି ମତେ କୁହ ପିଲେ? ଅପସନ ଏ ରେ ଅଛି। ସରିଲା ପିଲେ, ହଁ କି ନାଇଁ? କଣ ହଉଛି ନା ଲେଟର ର ପ୍ଲେସ ଭ୍ୟାଲୁ ରେ +1, ଲେଟର ର ପ୍ଲେସ ଭ୍ୟାଲୁ ରେ +1 ହଉଛି। ଏ ରୁ କଣ ହଉଛି ନା ଏଫ ହଉଛି। ସିମିଲାରଲି ଆର, 18 ରୁ କଣ ହବ ନା 19 ହବ। କଣ ହବ ନା ପିଲେ? HUS, +1 +1 +1 ହଉଛି, ହଁ କି ନାଇଁ? ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଟା 20 ନମ୍ବର କ୍ୱେଶ୍ଚିନ୍ ଟା ପିଲେ ତମମାନଙ୍କ ପାଇଁ ଆମର ହୋମୱାର୍କ ରହିବ, ଠିକ ଅଛି? 20 ନମ୍ବରଟା ପିଲେ ତମେ ମାନେ ନିଜେ ସଲ୍ଭ କରିଦବ, ଠିକ ଅଛି? ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ ଏଇଠି ସରିଲା। ଯାହା ବି ତମକୁ ମୁଁ ଦେଇଛି ହୋମୱାର୍କ, ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତମମାନଙ୍କୁ ଯଦି କ୍ଲାସଟା ଭଲ ଲାଗିଥିବ, ତାହେଲେ ସମସ୍ତେ ଟିକେ କ୍ଲାସଟା ଲାଇକ୍, କମେଣ୍ଟ ଆଉ ସେୟାର କରିଦବ, ଠିକ ଅଛି? Thank you ପିଲେ।